ମାନେ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଧ୍ୟାୟ 2, ପରିମେୟ ସଂଖ୍ୟା, ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଚାଲ, ଆଜି ଆମେ ପଢ଼ିବା ଅନୁଶୀଳନୀ 2Cର ଅଭ୍ୟାସ କାର୍ଯ୍ୟ। ଦେଖ, 1 ନମ୍ବର, ନିମ୍ନ ସଞ୍ଚରଣ ଗୁଡ଼ିକୁ ଦେଖି ପରବର୍ତ୍ତୀ ଧାଡ଼ିଟିକୁ ଲେଖ କହିଲା। ଦେଖ କ'ଣ ଦେଇଛି, 1 into 9 plus 1 10, 12 into 9 plus 2 110, 1 2 3 into 9 plus 3 equal to କେତେ? 1110। ବୁଝିହେଲା ତ? ପ୍ରଶ୍ନ ତୁମ ବହିରେ ଅଛି, ଦେଖିଦେବ, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ଏରେ କ'ଣ ହେବ? 1 2 3 4 into 9 plus 4 1110। ଦେଖ, ଚାରି ପାଞ୍ଚ କେତେ ଥିଲା? ତିନିଟା ତିନି ଶୂନ ଥିଲା, ଆମେ ଚାରିଟା ଏକ କଲେ। ତାପରେ ଆଉ ଗୋଟେ କ'ଣ କରିବା? ପାଞ୍ଚଟା ଏକ ଶୂନ କରିବା। 1 2 3 4 5 ଇଣ୍ଟୁ 9 ପ୍ଲସ୍ 5। ବୁଝିହେଲା? ତାହେଲେ କେତେ ହେଇଯିବ? ପାଞ୍ଚଟା ପାଞ୍ଚ ଇଣ୍ଟୁ ଶୂନ। ଟେକ୍ନିକ୍ ବୁଝିଲଣି? ଦେଖ, ମୁଁ ତାଠୁ ସହଜ ଉପାୟ କହୁ। ଦେଖ, ଯାହା ବି କଲେ ଆମେ 10 ଆଣିବାର ଅଛି, ପ୍ରଥମେ 1 ଇଣ୍ଟୁ 9 ପ୍ଲସ୍ 10 କରିଦେଲେ, 9 ପ୍ଲସ୍ 1 ମିଶାଇଲେ 10 ହବ। ତାପରେ ଯେତେବେଳେ ଆମେ 110 କରିବା, କ'ଣ କରିବା ନା 1 ଅଛି, 1 ପରେ କ'ଣ ରହିବ? 2, 2 3 4 ଏମିତି ଚାଲିବ। ଓକେ, 1 ପରେ 2 ରହିବ, ଇଣ୍ଟୁ 9କୁ 9 ସବୁଥିରେ ରହିବ, ପ୍ଲସ୍ ଏଠି କ'ଣ ହେବ ନା 1 ଅଛି ତ 2 ହେବ। ବୁଝ ଠିକ୍? 1 2 3 ହେଲା, 1 2 3, 1 2 3 3 କଲେ ଇଣ୍ଟୁ 9 ତ ସମାନ ରହିବ, ପ୍ଲସ୍ 3 ହେଇଯିବ। ଏଟା 1 2 ଥିଲା, 2 ପରେ 3 ହେଇଗଲା କେତେ? ବୁଝିହେଲା ତ ସେ ଟେକ୍ନିକ୍ଟା? ସେଥିପାଇଁ ଏଠି କେତେ ହେଇଯିବ? 1 2 3 ଥିଲା, 4 ହେଇଗଲା, ଇଣ୍ଟୁ 9 ପ୍ଲସ୍ 4 କେତେ ହେଇଗଲା? ଏଟା ଚାରିଟା ଏକ ଶୂନ। ଏଟା ସେମିତି 1 2 3 4 5 into 9 plus 5 ହେଇଗଲା ଏତିକି। ବୁଝିହେଲା? ଦେଖ କେତେ ସହଜ। ତାପରେ ଦେଖ, ବିଟା କ'ଣ ହେବ? 1 2 3 4 into 8 plus 4, ସେ ଟେକ୍ନିକ୍ 9 8 7 6 ହେବ। 1 2 3 4 5 into 8 plus 5 କ'ଣ ହେଇଯିବ? 9 8 7 6 5। ବୁଝିହେଲା? ଏଠି ଦେଖ, ସିରେ 5004 into 10001, 500 45004। ବୁଝିହେଲା? ତାପରେ ଦେଖ କ'ଣ ହେବ? 3 3 0002 into 1 କେତେ? 1 2 3 4 1 2 3 4 1 କ'ଣ ହେଇଯିବ? 3 0 0 0 2 3 0 0 0 2। ବୁଝିଲା? ତାପରେ ଦେଖ, ଡିରେ 16 plus 17 plus 18 plus 19 plus 20 କ'ଣ ହେଲା? 21, 22, 23, 24। ସେମିତି 25, 26, 27 plus 28, 29 plus 30 କେତେ? 31, 32 plus 33, 34, 35। ବୁଝିହେଲା? ତ ସହଜ ଏଟା। ସେଇଭଳିଆ ଦେଖ, ଏଇଟା କ'ଣ ହେବ? 1 5 10 10 5 1 ଅଛି, କ'ଣ 1 6 15 20 15 6 1। ବୁଝିଲା? ସେଭେନ୍ ଫିଫ୍ଥରେ ଦେଖ, 7ର ସ୍କୋୟାର ମାଇନସ୍ 6ର square, 7 plus 6 equal to 13। ସେମିତି 8ର ସ୍କୋୟାର ମାଇନସ୍ 7ର ସ୍କୋୟାର କ'ଣ ହେଇଯିବ? ମିଶିଯିବ, 8 plus 7 equal to 15। ବୁଝିଲା? ଯଦି କାହାର ଆମେ ସ୍କୋୟାର ବାହାର କରୁଛନ୍ତି, ତାର ଫେଡ଼ାଣ ଅଛି, ତାକୁ ମିଶାଇ ଦେଲେ ସେଠି ପାଇଯିବା 13 ସ୍କୋୟାର। ଦେଖ, ଏଇଟା ହେଲା ଉପାୟ। ଏଟାକୁ ମନେ ରଖିଲେ ଆମେ ସର୍ଟକଟ୍ରେ କରିପାରିବା, ହଁ କି ନାହିଁ? ଦେଖ, 2 ନମ୍ବର କଥା, ନିମ୍ନ ଶୂନ୍ୟସ୍ଥାନ ଶୂନ ବର୍ଗଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେପଟରୁ ମିଶାଇଲେ ମିଶାଣ ଫଳ କ'ଣ ହେବ? ସମାନ୍ତର ଭାବେ ହେବ। ଏମିତି ତାକୁ କର, ଦୁଇ ଅଙ୍କ ବିଶିଷ୍ଟ, ଯେପଟରୁ ମିଶାଇଲେ ବି ସମାନ ହେବ। ବୁଝିଲା? ଉତ୍ତର ଦେଖ, 123 minus 29 equal to 94 ହେଇଗଲା। 11 ପ୍ଲସ୍ 83 ହେଲା 23 ପ୍ଲସ୍ 71, ମିଶାଇଦେଲେ ଏକା ହେବ, ଏତିକି ଯାହା ହେବ ଏତିକି ସେଇଆ ହେବ। ସେମିତି 123 minus 83 40 ହେବ। ତ 11 ପ୍ଲସ୍ 29 ମିଶାଇଲେ 40 ହେବ, 17 ପ୍ଲସ୍ 23 ମିଶାଇଲେ ମଧ୍ୟ 40 ହେବ। ବୁଝିହେଲା ନା? ଏମିତି କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83 dot ଏମିତି ଚାଲିଲା। ବୁଝିହେଲା? ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ନା? ତ ଏଠି ଦେଖ, ଗୋଟେ ଘର ବନେଇଲା, 29 ରହିଲା, 29, 11, 83, 83, 11, 29। ବୁଝିଲା? ଦେଖ, 29, 29, 83, 83, 11ଟା ରହିଲା ମଝିରେ। ଆମେ ତାପରେ 11 କଲା ପରେ 23କୁ ନେଇକି ତ 23 ରହିଗଲା, 29, 29, 17, 71, 83। ବୁଝିହେଲା? କ'ଣ କହିଲା ଦେଖ, 17 plus 11 equal to 28। 17ରେ 11 ମିଶି 28। ଆଉ 17 plus 43 60। 161 minus 28 କେତେ? 133। କି ତିନୋଟି ମୌଳିକ ସଂଖ୍ୟା ସ୍ଥିର କରିବା ଯାହାର ଯୋଗଫଳ 133 ହେବ। ବୁଝିଲା? 169 ମାଇନସ୍ 60 କେତେ ହେଇଯିବ? 101। ତିନୋଟି ମୌଳିକ ସଂଖ୍ୟା ସ୍ଥିର କରିବା ଯାହାର ଯୋଗଫଳ କେତେ ହେବ? 101। ଦେଖ, 19 plus 31 plus 83 କେତେ? 133 ହେଲା। 11 plus 29 plus 61 equal ହେଲା 101। ଦେଖ, ଏଇଟା କ'ଣ ହେବ? 11, 29, 17, 61, 43, 19, 31, 17, 83, 11। ବୁଝିହେଲା? ଏଇ ଡବାଟା ମନେ ରଖ।
ଟୋଟାଲ୍ ଏଇଟା କେତେ ହେଇଯିବ? 161। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟକ୍ଷ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ମଧ୍ୟରେ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କର ଲେଖିବ। ଯେମିତି ପ୍ରଶ୍ନ ଥିଲା x y equal to y x ସବୁ ଦେଇଛି, ଆମେ ଡାଇରେକ୍ଟ ଚାଲ ଉତ୍ତର ଦେଖିବା। କ'ଣ ହେବ? 1 ନମ୍ବରରେ x equal to 6, y equal to 3 ହେଲେ ଏକ୍ସ ୱାଇ ହେବ କେତେ? 6 ଇଣ୍ଟୁ 3 18 ଏବଂ ୱାଇ ଏକ୍ସ କେତେ ହେଇଯିବ? 3 ଇଣ୍ଟୁ 6 18। ଅତଏବ x y equal to y x prove ହେଇଗଲା କି ନାହିଁ? ସବୁ ଆମେ ପ୍ରୁଭ୍ କରିବା। ସେମିତି ଦେଖ ସେକେଣ୍ଡ, ଏକ୍ସ ଇକ୍ୱାଲ୍ ଟୁ 2 ହେଲା, ୱାଇ ଇକ୍ୱାଲ୍ ଟୁ 3 ହେଲା, ଜେଡ୍ ଇକ୍ୱାଲ୍ ଟୁ 6 ହେଲେ 1 by x plus 1 by y plus 1 by z, ୟାକୁ ମିଶାଇ ଦେଲେ କେତେ ହେବ? 1 by 2 plus 1 by 3 plus 1 by 6, ଲସାଗୁ ଲାଗିଗଲେ 6 ହେଲା। ତାହେଲେ ଏଠି କେତେ ହେବ? 3 plus 2 plus 6 plus 6, ଏକୁ ତ ମିଶାଇ ଜାଣିଛ, କେତେ ହେଇଯିବ? 1। ଆନ୍ସର୍ କେତେ ହେଲା? 1 ହେବ। ସେମିତି ଦେଖ ଥାର୍ଡ଼ରେ a into c into a c କ'ଣ ହେଲା? C C C, a equal to 3, c equal to 7 ହେଲେ a c equal to 37, C C C 7 7 7 ହେବ। 3 into 7 into 37 equal to 777 ହେବ। ବୁଝିହେଲା? ଏମିତି I V ଦେଖ, a equal to 1, b equal to 0, c equal to 8, d equal to 9 ହେଲେ କ'ଣ ହେବ? A B C D into 9, 1089 into 9, 9801 equal to D C B ହେବ। ବୁଝିହେଲା? ସେମିତି V, a equal to 3, b equal to 4, p equal to 7 ହେଲେ a plus b equal to 7, A B plus B A equal to 34 plus 43 equal to 77, P into A plus B I V I କ'ଣ ହେବ? A equal to 8, b equal to 3, p equal to 4 ହେଲେ ଏ ମାଇନସ୍ ବି ହେବ 8 minus 3 equal to 5। ଅତଏବ A B minus B A 83 minus 38 equal to 45, P into A minus B। ବୁଝିହେଲା? ତାପରେ V double I, A equal to 3, B equal to 2, C equal to 1 ହେଲେ A B C plus B C A plus C A B equal ହେବ 321 plus 213 plus 132 କେତେ ହେଇଯିବ? 1 1 1 କମନ୍ ନେଇଗଲେ 3 plus 2 plus 1, ତାହେଲେ କ'ଣ ହେଇଯିବ? 1 1 1 into A plus B plus C। ବୁଝିହେଲା? ପ୍ରମାଣ ହେଇଗଲା। ତାପରେ ଦେଖ V triple I, A equal to 3, B equal to 2, C equal to 1 ହେଲେ ଅତଏବ A B C minus C B A equal to 3 2 1 minus 1 2 3, 99 into 3 minus 1, 99 into A minus C। ବୁଝିହେଲା? 4 ନମ୍ବର ଦେଖ କ'ଣ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? 24, 127, 210, 86, 95, 437, 2 5 1 ଅଛି। ଉତ୍ତର ଦେଖ, 24, 210, 86 ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। 24, 210, 8ରେ ଶେଷ ଅଙ୍କ ଗୁଡ଼ିକ 4, 0 ଓ 8 ହୋଇଥିବାରୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେଭଳି ଦେଖ ବିରେ ଦେଖ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଓ କେଉଁ ଗୁଡ଼ିକ 2 ଓ 5 ଦ୍ୱାରା ବିଭାଜ୍ୟ? 105, 214, 420, 235, 930, 705। ଉତ୍ତର କ'ଣ ହେବ? 105, 2 420, 235, 930, 715 ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। 420 ଓ 930 ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। 105, 420, 235, 930, 715 ସଂଖ୍ୟା ଗୁଡ଼ିକ ଏକକ ଅଙ୍କ 5 ଓ 0 ଅଟେ, ତେଣୁ ସମସ୍ତ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କିନ୍ତୁ 420 ଓ 930 ସଂଖ୍ୟା ଦ୍ୱୟ ଏକକ ଅଙ୍କ 0 ହୋଇଥିବାରୁ ଏହି ସଂଖ୍ୟା ଦ୍ୱୟ 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ତାହା 2 ଓ 5 ଦ୍ୱାରା ବିଭାଜ୍ୟ। ବୁଝିଲେ? ଯେଉଁଟା 10 ଦ୍ୱାରା ବିଭାଜ୍ୟ, ସେଟା କାହା ଦ୍ୱାରା? 2 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ। ସିରେ ଦେଖ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? 78, 403, 504, 917, 235, 216, 714, 804। ବୁଝିହେଲା? 78ରେ 7 plus 8 equal to 15, ଏହା 3 ଦ୍ୱାରା ବିଭାଜ୍ୟ। ଏମିତି 403ରେ 4 ପ୍ଲସ୍ 0 ପ୍ଲସ୍ 3 ତ ମିଶାଇ ଦେଲେ ଇକ୍ୱାଲ୍ ଟୁ 7 ହେଲା, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। 504ରେ 5 plus 0 plus 4 9 ହେଇଯିବ, ଏହା 3 ଦ୍ୱାରା ବିଭାଜ୍ୟ। 917ରେ 9 ପ୍ଲସ୍ 1 ପ୍ଲସ୍ 7 17, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି 235ରେ 2 plus 3 plus 5 equal to 10, ଏହା 3 ଦ୍ୱାରା ବିଭାଜ୍ୟ କି? 10ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 216ରେ 2 ପ୍ଲସ୍ 1 ପ୍ଲସ୍ 6 ଯେଉଁଟାକି 9, ଏହା 3 ଦ୍ୱାରା ବିଭାଜ୍ୟ। 774ରେ 7 plus 7 plus 4 18, ଏହା 3 ଦ୍ୱାରା ବିଭାଜ୍ୟ। ସେମିତି 804ରେ 8 plus 0 plus 4 equal to 12, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଲା ଲେଖିଦେବା ଏବେ। ଅତଏବ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 78, 5 504, 216, 700, 774 ଓ 804। ଏହି ସମସ୍ତ ସଂଖ୍ୟା ଯୁଗ୍ମ ହେତୁ ସମସ୍ତ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ। ବୁଝିଲା? ତାପରେ ଦେଖ ଡି ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ହେଉନଥିବ। ଦେଖ, ଏସବୁ ପ୍ରଶ୍ନ ଦେଲା, ଉତ୍ତର ଦେଖ। 702ରେ ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 7 plus 0 plus 2 equal to 9। ଏହା 3 ଓ 9 ଦ୍ୱାରା ବିଭାଜ୍ୟ ହେଲା। ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ସେମିତି 501ରେ 5 plus 0 plus 1 equal to 6। ଏହା 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 3 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିଲା? ସେମିତି ଦେଖ, 213ରେ 2 plus 1 plus 3 equal to 6। ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 3 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ତାପରେ ଦେଖ, 102ରେ 1 plus 0 plus 2 equal to 3। ଏହା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ତାପରେ ଦେଖ, 675ରେ 6 plus 7 plus 5 equal to 18। ଏହା 3 ଓ 9 ଉଭୟ ଦ୍ୱାରା ବିଭାଜ୍ୟ। 3 ଓ 9 ଉଭୟ ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 3 ଓ 9 ଉଭୟ ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏଇଟା ଦୁଇ ଜଣଙ୍କ ଦ୍ୱାରା ବିଭାଜ୍ୟ। 462ରେ 4 plus 6 plus 2 equal to 12। ଏହା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ଦେଖ, ଆମେ କହିବା 501, 213, 102, 462 ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ତାପରେ ଦେଖ, 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଲା, ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି କ'ଣ ହେବ ଲେଖ। ଯେମିତିକି 1 ନମ୍ବର ଦେଲା 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ, ଏସବୁ ଦେଇଛି, ସବୁ ଦେଇଛି। 7 ତାରକା ଚିହ୍ନ 5, 3 ତାରକା ଚିହ୍ନ 2, ଏସବୁ ଦେଇଛି। ଦେଖ ଉତ୍ତର, ଚିହ୍ନିତ ସ୍ଥାନରେ 3 ଦ୍ୱାରା ବିଭାଜ୍ୟ ପାଇଁ ନିମ୍ନଲିଖିତ କ୍ଷୁଦ୍ରତମ ସଂଖ୍ୟାମାନ ରହିବ 3 ଦ୍ୱାରା। ଯେମିତିକି କ'ଣ ହେବ? ଏରେ 0 1, ସିରେ ହେବ 1, ଡିରେ 1, ଇରେ 2। ବୁଝିହେଲା? ସବୁ ଚିହ୍ନିତ ସ୍ଥାନରେ 9 ଦ୍ୱାରା ବିଭାଜ୍ୟ ପାଇଁ ନିମ୍ନଲିଖିତ କ୍ଷୁଦ୍ରତମ ସଂଖ୍ୟାମାନ ରହିବ। ଯେମିତିକି ଏରେ ହେବ 6, ବିରେ ହେବ 4, ସିରେ 1, ଡିରେ 4, ଇରେ 5। ବୁଝିହେଲା? କ'ଣ ଦେଇଛି 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, 1 ନମ୍ବର, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ? ହଁ, ଠିକ୍। 2 ନମ୍ବର, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ 9 ଦ୍ୱାରା ବିଭାଜ୍ୟ ହେବ? ନା, 9 ଦ୍ୱାରା ବିଭାଜ୍ୟ 3 ଦ୍ୱାରା ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ହେବନି, ଭୁଲ ଅଛି ଏଟା। ଦେଖ ଥାର୍ଡ଼, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବନି। ଆଇଭି, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି? ହଁ, ହେବ। 10 ଦ୍ୱାରା ବିଭାଜ୍ୟରେ 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ ଭି, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 3 ଉଭୟ ଦ୍ୱାରା ବିଭାଜ୍ୟ କି? ହଁ, ଠିକ୍ ଅଛି, ଏଟା ବି ଠିକ୍ ଅଛି। ବୁଝିହେଲା? ଏଠି ଦେଖ, ଉତ୍ତର ତା ଡାହାଣ ପଟେ ଦେଇଦେଇଛି, ଦେଖିଦେବ କିଛି ଯଦି ମୋର ଭୁଲ ଥିବ। ତାପରେ ଦେଖ 7 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଆଇରେ ଦେଲା 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ, ଭୁଲ ଏଟା। ଦେଖ ତାପରେ ପ୍ରଶ୍ନ ସେକେଣ୍ଡ, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, ହଁ, ଠିକ୍ ଅଛି। ତାପରେ ଦେଖ 3 ନମ୍ବରରେ 8 9 7 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ, ନା, ଏଟା ଭୁଲ। 3 ଦ୍ୱାରା ବିଭାଜ୍ୟ ହେଉନି, ସେଟା 9 ଦ୍ୱାରା କେମିତି ବିଭାଜ୍ୟ ହେବ? ଆଇଭି ଦେଖ, 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି? 11 ଦ୍ୱାରା, ହଁ, ଏଇଟା ଠିକ୍ ଅଛି। ବୁଝିଗଲା? ତାପରେ ଦେଖ ଭି ନମ୍ବର, 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ, ଏଟା ମଧ୍ୟ ଠିକ୍ ଅଛି। ଦେଖ, ଡାହାଣ ପଟେ ତାର ଉତ୍ତର ଦେଇଦେଇଛି।